ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଭର୍ଚୁଆଲ ବୈଠକରେ ରଥଯାତ୍ରା ସହ ସମ୍ପୃକ୍ତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବ ଉପସ୍ଥିତ ରହିବେ। ଏହାସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବାୟତମାନେ ମଧ୍ୟ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସେମାନଙ୍କର ମତ ରଖିବେ। ବିଶେଷକରି ରଥ ନିର୍ମାଣ, ରଥ ଟଣା, ସ୍ୱାସ୍ଥ୍ୟସେବା, ସୁରକ୍ଷା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଓ ଜଳଯୋଗାଣ ପ୍ରସ୍ତୁତି ଓ ଆୟୋଜନ ସମ୍ପର୍କରେ ଆଲୋଚନା ହେବ। ଏପଟେ ଅଣସରରେ ଆଜି ହେଉଛି ଶେଷ ଦିନ ମହାପ୍ରଭୁଙ୍କର। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ପାରମ୍ପରିକ ରଙ୍ଗ ହରିତାଳ, ହିଙ୍ଗୁଳ, କସ୍ତୁରୀ, କେଶର ବ୍ୟବହାର କରାଯାଇ ଶୃଙ୍ଗାର କରିବେ। ଆଜି ଭୋରରୁ ମହାପ୍ରଭୁଙ୍କୁ ଖଡ଼ି ପ୍ରସାଦ ଲାଗି ହୋଇଛି। ଆସନ୍ତାକାଲି ନବ ଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ରଥଯାତ୍ରା ପାଇଁ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ଆରମ୍ଭ ହୋଇଛି। ଚାରିଟି ସେଣ୍ଟରରେ ଚାଲିଛି ଟେଷ୍ଟିଂ। 3000 ସେବାୟତଙ୍କର କରାଯିବ ଆରଟିପିସିଆର ଟେଷ୍ଟ। ଜିଲ୍ଲାପାଳ ନିଜେ ବୁଲି କୋଭିଡ ଟେଷ୍ଟ ସେଣ୍ଟରରେ ଅନୁଧ୍ୟାନ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ 95% ସରିଛି।
हमारा गवर्नमेंट नियम अनुसार हमारा जो माने भी रथ टाणिबे बा जो ऑफिशियल माने भी हमारा रथ टणारे भाग मतलब रथ प्रोसेस रे ऑफिशियली इन्वॉल्व रहिबे, डिस्ट्रिक्ट लेवल ऑफिसर्स हुଅନ୍ତୁ ବା ସେବାୟତ ମାନେ ହୁଅନ୍ତୁ, ସମସ୍ତଙ୍କର RTPCR testing compulsory କରାହେଇଛି। ସେଥିପାଇଁ ଆମେ ଆଜି 8 ତାରିଖରୁ 4ଟା ସେଣ୍ଟରରେ ସେବାୟତ ମାନଙ୍କର और ତିନିଟା ସେଣ୍ଟରରେ ଅଫିସିଆଲ ମାନଙ୍କର ଟେଷ୍ଟିଂ କରାହେଉଛି। ମୁଁ ଗଣମାଧ୍ୟମରୁ ସବୁ ସେବାୟତମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଅପିଲ କରିବା ପାଇଁ ଚାହୁଁଛି କି ଆପଣମାନେ ଅଲଗା ଅଲଗା ସେଣ୍ଟର ବିଷୟରେ ଆମେ ଅଲରେଡ଼ି ପବ୍ଲିସିଟି କରିଦେଇଛୁ, ସେ ସେଣ୍ଟରରେ ଆସନ୍ତୁ और କିଛି ଡରିବା ଦରକାର ନାହିଁ। ଆମର ଟେଷ୍ଟିଂ जो ପ୍ରୋସେସ୍ ଅଛି ସେଇଟା ବହୁତ ଷ୍ଟ୍ରିମଲାଇନ୍ଡ ଅଛି और ଟେଷ୍ଟିଂ କରିକି ଆପଣମାନେ ନେଗେଟିଭ୍ ରିପୋର୍ଟ ପାଇଲା ପରେ ହିଁ ରଥ ଟଣାରେ ଭାଗ ନେବେ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଅଣସରର ଶେଷ ଦିନ ରହୁଛି, କାଲି ମହାପ୍ରଭୁଙ୍କର ନବ ଯୌବନ ବେଶ ରହୁଛି। କଣ ସବୁ ନୀତିକାନ୍ତି ଏଥିପାଇଁ ଏବଂ ରଥ କାମ କେତେ ବାଟ ଆଗେଇଲାଣି?
ଦୀପ୍ତି, ଦେଖନ୍ତୁ, ଏଥର ଅଣସର ଆପଣ ଜାଣିଛନ୍ତି 15 ଦିନ ଧରି ଚାଲିଥିଲା ଏବଂ ଗତକାଲି ବିଶେଷ ନୀତି ମହାପ୍ରଭୁଙ୍କର ଖଳିଲାଗି ଠାରୁ ଆରମ୍ଭ କରି ଆପଣଙ୍କର ଖଡ଼ି ପ୍ରସାଦ ବିଜେ ଏସବୁ ନୀତି ସମ୍ପାଦିତ ହୋଇଥିଲା। ଏ ସହିତ ଶ୍ରୀମୁଖ ଓତା ଏବଂ ଶ୍ରୀପର ମୁଦ ଯାଇଥିଲା ଏବଂ ଆଜି ଯାହା ସୂଚନା ଦେଇଛି, ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଲାଗି ହୋଇଥିବା ଖଡ଼ି ପ୍ରସାଦ ଶ୍ରୀନହରକୁ ବିଜେ କରିବ। ଯେଉଁମାନେ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି, ସେମାନେ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି କରିବେ, ଯାହା ପାରମ୍ପରିକ ରଙ୍ଗ ରହିଛି ଧଳା ଏବଂ କଳା ଶଙ୍ଖ, ହିଙ୍ଗୁଳ, ହରିତାଳ, କେଶର ଏସବୁ ମିଶାଇ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ, ଯାହାଫଳରେ କି ମହାପ୍ରଭୁ ଗୋଟେ ନବ ଯୌବନ ପାଇବେ ଏବଂ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଇଥାନ୍ତି ମହାପ୍ରଭୁ। ଏବଂ ଆଜି ଯେହେତୁ ବନକ ଲାଗି ନୀତି ରହିଛି ଏବଂ ଏହି ବନକ ଲାଗି ନୀତି ସମ୍ପନ୍ନ କରାଯିବା ପରେ ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଯଦିଓ ଚଳିତ ବର୍ଷ ଆପଣ
ବିଲକୁଲ ଶୈଳେନ୍ଦ୍ର, ଆପଣ ତ ତମାମ ନୀତିକାନ୍ତି ଉପରେ ଆମକୁ ସୂଚନା ଦଉଛନ୍ତି, କିନ୍ତୁ ଅନ୍ୟପଟେ ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ବି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଣ ସବୁ ପ୍ରସ୍ତୁତି ହୋଇଛି ସେ ସମ୍ପର୍କରେ ତମାମ ସୂଚନା କଣ ଆସୁଛି ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ରଥଯାତ୍ରା ପାଇଁ ଭର୍ଚୁଆଲ ବୈଠକରେ ସମୀକ୍ଷା କରିବେ। ବିଶେଷ କରି ଆପଣ ଜାଣିଛନ୍ତି, ସେବାୟତମାନେ ଯେହେତୁ ଚଳିତ ବର୍ଷ ରଥ ଟାଣିବେ, ସେବାୟତମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଶେଷ କରି ମହାପ୍ରଭୁଙ୍କ ନୀତିକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ତେଣୁ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଏବଂ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ ଯୋଗ ଦେବେ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ଆପଣ ଜାଣିଛନ୍ତି 3000 ସେବାୟତଙ୍କର RTPCR test ମଧ୍ୟ 4ଟି କେନ୍ଦ୍ରରେ କରାଯାଉଛି ଏବଂ 1000 ପୋଲିସ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ ଏବଂ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ RTPCR test ଆରମ୍ଭ ହୋଇସାରିଛି 3ଟି କେନ୍ଦ୍ରରେ। ଏଭଳି ଭାବରେ 7ଟି କେନ୍ଦ୍ରରେ ପାଖାପାଖି 4000ରୁ ଅଧିକ ଟେଷ୍ଟ କରାଯାଉଛି। ତେଣୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବୈଠକରେ ଅବଗତ କରାଯିବ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଉଭୟ ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ବିଶେଷ କରି ସେବାୟତମାନେ ଯେହେତୁ କେବଳ ରଥ ଟାଣିବେ, ସେମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ହେଉ, ବିଶ୍ରାମର ବ୍ୟବସ୍ଥା ହେଉ ବା ପର୍ଯ୍ୟାପ୍ତ ପରିମାଣର ମାସ୍କ ଏବଂ ସାନିଟାଇଜର ଏବଂ କିଭଳି ଭାବରେ ବଡ଼ଦାଣ୍ଡକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି, ଜଳସିଞ୍ଚନର ବ୍ୟବସ୍ଥା କିଭଳି ରହିବ ଏବଂ ସବୁ ବିଭାଗ କିଭଳି ନିଜ ନିଜର ପ୍ରସ୍ତୁତି କରିଛନ୍ତି, ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ କିଭଳି ଭାବରେ ଚଳିତ ବର୍ଷର ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ଅନ୍ୟପଟରେ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଯାହା ସବୁ ହେଇଛି, ତାର ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।